ନୂଆବର୍ଷ ପୂର୍ବରୁ ନନ୍ଦନକାନନରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବୁଲିବାକୁ ଆସି ଜୀବଜନ୍ତୁଙ୍କୁ ଦେଖି ମଜା ଉଠାଉଛନ୍ତି। ଦୀର୍ଘ ଦିନରୁ ବନ୍ଦ ପଡ଼ିଥିବା ଶିଶୁ ରେଳଗାଡ଼ି ଏବଂ ନୌଚାଳନାକୁ ପୁନଃ କାର୍ଯ୍ୟକ୍ଷମ କରାଯାଇଛି। ଫଳରେ ପର୍ଯ୍ୟଟକଙ୍କ ମନୋରଞ୍ଜନ ଉଠାଇବାକୁ ବେଶ୍ ଭିଡ଼ ଜମାଉଛନ୍ତି। ନୂଆବର୍ଷରେ 50,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ନନ୍ଦନକାନନର ସିକ୍ୟୁରିଟି ଗାର୍ଡ, ଚିଡ଼ିଆଖାନା ଭଲ୍ୟୁଣ୍ଟିୟର ନିୟୋଜିତ ରହିଛନ୍ତି। ଜରୁରୀକାଳୀନ ସେବା ମଧ୍ୟରେ ମେଡିକାଲ ଟିମ୍, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଆଦି ସଜାଗ ରହିଛନ୍ତି।
ସବୁ ବୁଲାବୁଲି ଠିକ୍ସେ କଲୁ, ଖାଲି ପ୍ରୋବ୍ଲେମ୍ ହେଉଛି ଖାଇବା ପାଇଁ ଆଉ ଟିକେଟ୍ ଚାର୍ଜଟା ଟିକେ ହାଇ ରହୁଛି। ଖାଇବା ପାଇଁ ଯେଉଁ ସୁବିଧାଟା ଅଛି, ବହୁତ ବାଟ ଯିବାକୁ ପଡ଼ୁଛି। ପିଲାଙ୍କ ପାଇଁ ଏତେ ବି ଖାଇବା ପାଇଁ କିଛି ସୁବିଧା ନାହିଁ ଆଉ ଖାଇବା ପ୍ରାଇସ୍ ବି ହାଇ, ଆଉ ଯେଉଁ ଟୟ ଟ୍ରେନ୍ଟା ଅଛି ସେଇଟା ବି ହାଇ ରହୁଛି।
हाँ, बहुत अच्छा लग रहा है मुझे। उनके बारे में और जानने का मौका मिल रहा है। ऑस्ट्रिच, शुतुरमुर्ग और बहुत सारे।
बहुत ही अच्छा लगा। बहुत सारे जानवर, बहुत सारे पक्षी, वन्य जीव, जंगली जीव देखे, जो आज तक सिर्फ किताबों में या टीवी में या मोबाइल में ही देखे थे। आज उनको सामने देखने का मौका मिला। बहुत ही अच्छा सुखदायक अनुभव रहा मेरा ये। बोटिंग में किया, टॉय ट्रेन में भी बिठाया, काफ़ी टाइम तक रहा। काफ़ी इन्होंने भी अलग अलग जानवर देखे, अलग अलग पक्षी देखे, इन्हें भी काफ़ी अच्छा लगा, बहुत खुश हुए बच्चे।
ନ୍ୟୁ ଇୟର୍ ଅଛି, ନ୍ୟୁ ଇୟର୍ ପରେ ବି ଯେଉଁ ସଣ୍ଡେ ଆସୁଛି, ସେଇ ଦିନମାନଙ୍କରେ ବି ଅଧିକ ସଂଖ୍ୟାରେ ଭିଜିଟର୍ସ ଆସିବେ। ତ ତା ପାଇଁ ଆମେ ଯେଉଁ ଯେଉଁ ବେସିକ୍ ଫ୍ୟାସିଲିଟିଜ୍ ହଉ, ଲାଇକ୍ ଆପଣଙ୍କ ଟଏଲେଟ୍ ହେଲା, ଡ୍ରିଙ୍କିଂ ୱାଟର୍ ହେଲା, ଲୋକମାନେ କେମିତି ସୁବିଧାରେ ଏଣ୍ଟ୍ରି କରିପାରିବେ, ତା ପାଇଁ ଅଧିକ ନମ୍ବର ସବୁ ଟିକେଟ୍ କାଉଣ୍ଟର, ଏଣ୍ଟ୍ରି କରିସାରିଲା ପରେ ହ୍ୟାସେଲ୍ ଫ୍ରି ଟିକେଟ୍ ଚେକିଂ ହେଇପାରିବ, ସେମାନେ ଏଣ୍ଟ୍ରି କରିକି ଟୋଟାଲ୍ ପାର୍କ ବୁଲି ପାରିବେ, ଦେନ୍ ଆଣ୍ଡ ସୁବିଧାରେ ୱିଦାଉଟ୍ ଏନି ସିକ୍ୟୁରିଟି ଇସ୍ୟୁ ସେମାନେ ବାହାରି ପାରିବେ। ତ ଏଇ ସବୁ ଦିଗ ପ୍ରତି ଆମେ ଧ୍ୟାନ ରଖିଛୁ। ଏହା ଛଡ଼ା ଆମର ମେଡ଼ିକାଲ ଟିମ୍ର ସହାୟତା ବି ଆମକୁ ମିଳିଛି, ଯେଉଁମାନେ ଗୋଟେ ଟିମ୍ ସକାଳ 8ଟାରୁ ଧରି 1 ପର୍ଯ୍ୟନ୍ତ, ଦେନ୍ 1ରୁ ଧରିକି ପାର୍କ କ୍ଲୋଜ୍ ହେଲା ପର୍ଯ୍ୟନ୍ତ 2ଟା ଟିମ୍ ଏଠି ଡିପ୍ଲୟ ରହୁଛନ୍ତି ଆମର ଲୋକାଲ ମେଡ଼ିକାଲ ହସ୍ପିଟାଲରୁ।